କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ସମସ୍ତ 15ଟି କ୍ଲଷ୍ଟରରୁ 28 ଜଣ ଶିକ୍ଷକ ଏବଂ 2 ଜଣ ସିଆର୍ସିସି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳାରେ ଯୋଗଦାନ କରିଥିଲେ। ଏହା ବ୍ୟତୀତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଜଣେ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଓ ଜଣେ ଶିକ୍ଷକ ପ୍ରଶିକ୍ଷକ ଭାବରେ 2 ଜଣ ଯୋଗଦାନ କରିଥିଲେ। ଅଦ୍ୟ ତା 13/12/2023 ବୁଧବାର ଦିନ ବୃନ୍ଦାବାହାଲ କ୍ଲଷ୍ଟର ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈଜଲପୁରଠାରେ ଆୟୋଜିତ ତିନିଦିନିଆ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଉଦଯାପିତ ହୋଇଯାଇଛି। କର୍ମଶାଳାର ପ୍ରଥମ ଦିନରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ଯୋଶୀ ଏବଂ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କଳାହାଣ୍ଡି ଭବାନୀପାଟଣାର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ବେଳେ ଦ୍ୱିତୀୟ ଦିବସରେ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲବଣୀ କୁମାର ନାୟକ ଉପସ୍ଥିତ ରହି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳାର କାର୍ଯ୍ୟରେ ଶିକ୍ଷଣ ସାମଗ୍ରୀ ବ୍ୟବହାରର ଗୁରୁତ୍ୱ ବିଷୟରେ ଧାରଣା ଦେଇଥିଲେ। କର୍ମଶାଳାର ତୃତୀୟ ଦିବସ ବୁଧବାର ଦିନ ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ଉତ୍ସବରେ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲା ଗୋଲାମୁଣ୍ଡା ଉପସ୍ଥିତ ରହି ସମସ୍ତ ଶିକ୍ଷଣ ସାମଗ୍ରୀର ଉପଯୁକ୍ତ ବ୍ୟବହାର ଓ ଗୁରୁତ୍ୱାରୋପ କରିବା ସହିତ ଶିକ୍ଷକମାନଙ୍କୁ ଆଗାମୀ ଦିନରେ ଏହିପରି ଇନୋଭେଟିଭ୍ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କରି ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ପ୍ରକୋଷ୍ଠରେ ଶିକ୍ଷାଦାନ କଲେ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ ପ୍ରତି ଆଗ୍ରହ ବଢ଼ିବା ସହିତ ବିଷୟଗୁଡ଼ିକ ସହଜରେ ବୁଝିପାରିବାର ସହାୟକ ହେବ ବୋଲି ମତ ଦେଇଥିଲେ। ଉକ୍ତ ଉଦଯାପିତ ଉତ୍ସବରେ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଅଚ୍ୟୁତାନନ୍ଦ ମଲ୍ଲିକ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କଳାହାଣ୍ଡି ଭବାନୀପାଟଣାର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ଗୁରୁତ୍ୱାରୋପ କରିବା ସହିତ ସତ୍ ବିନିଯୋଗ ଉପରେ ଆଲୋକପାତ କରିଥିଲେ। ଉକ୍ତ ତିନିଦିନିଆ କର୍ମଶାଳାରେ ସିଆର୍ସିସି ଗ୍ରିଣ୍ଡୋଲ ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ତୁଲାଇବା ସହିତ ବିଭିନ୍ନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଉଥିଲେ ଏବଂ କର୍ମଶାଳାର ମଞ୍ଚ ପରିଚାଳନା ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ସିଆର୍ସିସି ଖଲିଆପାଲି ଶ୍ରୀଯୁକ୍ତ ରେଖାରାମ ନାୟକ କର୍ମଶାଳାର ପ୍ରଥମରୁ ଶେଷ ଦିବସ ପର୍ଯ୍ୟନ୍ତ ପ୍ରଶିକ୍ଷକ ଦାୟିତ୍ୱ ନିର୍ବାହ କରିବା ସହିତ ସମସ୍ତ ପ୍ରଶିକ୍ଷକମାନଙ୍କୁ ଟିଏଲ୍ଏମ୍ ପ୍ରସ୍ତୁତି ପାଇଁ ମାର୍ଗଦର୍ଶନ ଦେଇଥିଲେ। ସିଆର୍ସିସି ବୃନ୍ଦାବାହାଲ ଶ୍ରୀଯୁକ୍ତ ରାଜେନ୍ଦ୍ର ତାନ୍ତି, ବୈଜଲପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଭାଗ୍ୟ ନାୟକ, ସହ ଶିକ୍ଷୟିତ୍ରୀ ଯଶୋବନ୍ତୀ ମହାନନ୍ଦ, ସହ ଶିକ୍ଷକ ତ୍ରିଲୋଚନ ନାୟକ, ରମେଶ ଜାଲ, ସୁଶାନ୍ତ କୁମାର କେତକୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହଯୋଗ କରିଥିଲେ।
ବି ଆପଣ ଏଇ ସାକ୍ଷରତାରେ ଶିଖି ପାରବା, ଶିଖି ପାରବା ବୋଲୁଛନ୍। ଏଣୁକରି ଆପଣ ଯେନ୍ ଆଜି ଯେନ୍ କାର୍ଯ୍ୟକ୍ରମକେ ଯେନ୍ 3 ଦିନ ପ୍ରୋଗ୍ରାମ କଲେ, ଆଜି ଯେନ୍ ଶେଷ ଦିନେ ମତେ ଡାକଲେ ଆଉ ସମସ୍ତ ଭାଇ ଭଉଣୀ ଏବଂ ଛାତ୍ରଛାତ୍ରୀ ପାଖେ ଯେନ୍ ମୁଇଁ ଗୋଟେ ପରିଚୟ ହେଲି, ମତେ ବହୁତ ଖୁସି ଲାଗଲା। ଆର୍ ଏଇଭଳିଆ କାର୍ଯ୍ୟକ୍ରମ କରି ରହନ୍ ଆର୍ ଏ ପ୍ରକାର ଛାତ୍ରଛାତ୍ରୀ ଜ୍ଞାନ ଦିଅନ୍ ଯେ ସେମାନେ ଆପଣମାନଙ୍କର ମସିନ୍ରେ ଭରି ହେଇକରି ତାଙ୍କର ମସିନ୍କେ ଡେଭଲପମେଣ୍ଟ କରିବା ଲାଗି ଅଞ୍ଚଳର ବିକାଶ। ଆର୍ ଆପଣକେ ଯେତେବେଲେ ଯାଣା ବି ସାହାଯ୍ୟ ସହଯୋଗ ଦରକାର ହେବା, ମୁଇଁ ଗୁଞ୍ଚି ମୂଷା ଭଳିଆ କିଛି ନି କରିପାରିଲେ ମ୍ୟାଟ୍ ଖଣ୍ଡେ ବି ସାହାଯ୍ୟ କରିବି। ବିଶେଷ କିଛି ତ ନେଇ କହେ, ଯେହେତୁ ସମୟର ଅପେକ୍ଷା ନେଇନା।
ଗୋଲାମୁଣ୍ଡାରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।